Hello dear students, good evening and welcome to Dear Ramesh Sir YouTube channel. ଆଜିର ଲାଇଭ୍ କ୍ଲାସ୍ରେ ସମସ୍ତଙ୍କର ସ୍ୱାଗତ। ଆଜି ଆମେ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟ ପାଇଁ କିଛିଟା ପ୍ରଶ୍ନ ଆଲୋଚନା କରିବା। ସମସ୍ତେ ଜାଣିଛେ, ସବୁଦିନ 8 PMରେ ଆମର ଲାଇଭ୍ କ୍ଲାସ୍ ହେଇଥାଏ ଆଦର୍ଶ ବିଦ୍ୟାଳୟ କୋର୍ସ ପାଇଁ। ତ ସମସ୍ତେ ନିଶ୍ଚିତ ଭାବେ ଜଏନ୍ କରିବ, ସବୁଦିନ କ୍ଲାସ୍ ଜମାରୁ ମିସ୍ କରିବ ନାହିଁ। ଠିକ୍ ଅଛି। ତା ପୂର୍ବରୁ ଆଉ ଗୋଟେ ଜିନିଷ କହିବି, କ୍ଲାସ୍ ଜଏନ୍ କରିବା ସହ କ୍ଲାସ୍ଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହ ସେୟାର କରିବ, ସେମାନେ ମଧ୍ୟ କ'ଣ କରିପାରିବେ? କ୍ଲାସ୍ ଜଏନ୍ ହେଇପାରିବେ। ତ ସମସ୍ତେ ଜାଣିଛେ, ଆମର ଯେଉଁ ଆଦର୍ଶ ବିଦ୍ୟାଳୟ ପରୀକ୍ଷା ହେବ, ଟୋଟାଲ୍ 52 ମାର୍କସ୍, 52 ମାର୍କର ପରୀକ୍ଷା ହେବ। ଇଂରାଜୀରୁ 13 ମାର୍କ, ଗଣିତରୁ 13 ମାର୍କ, ବିଜ୍ଞାନରୁ 13 ଏବଂ ସାମାଜିକ ପାଠରୁ 13 ମାର୍କ ପ୍ରଶ୍ନ ଆସିବ। ତ ଆଜି ଆମେ ଇଂରାଜୀ ଏବଂ ବିଜ୍ଞାନ ପ୍ରଶ୍ନ ଆଲୋଚନା କରିବାକୁ ଯାଉଛେ। ଦେଖିବା ସମସ୍ତେ ସଠିକ ଉତ୍ତର ଦେଇପାରୁଛନ୍ତି ନା ନାହିଁ। ଠିକ୍ ଅଛି, ଭେରି ଗୁଡ୍ ଇଭିନିଂ। ଆଉ ଯେଉଁମାନେ ଆଦର୍ଶ କୋର୍ସ ଜଏନ୍ ହେବାକୁ ଚାହୁଁଛ, ଆଦର୍ଶ କୋର୍ସର ଫି ରହିଛି ମାତ୍ର 99 ରୁପିଜ୍। ଏକ୍ଜାମ୍ ସରିବା ଯାଏ। ଆମର ଆପ୍ଲିକେସନ୍ ଲିଙ୍କ୍ ଅଛି ତଲେ ଦେଖିପାରୁଥିବ, ତାକୁ କ୍ଲିକ୍ କରିକି କୋର୍ସ ଜଏନ୍ ହେଇପାରିବ, ଅନଲାଇନ୍ ଟ୍ୟୁସନ୍ ନେଇପାରିବ। ହେଲା, ଠିକ୍ ଅଛି। ଚାଲ ପ୍ୟାସେଜ୍ ଆଲୋଚନା କରିବା। ଯେଉଁମାନେ ରେଡ଼ି ଅଛ, ୟେସ୍ କମେଣ୍ଟ କରିଦିଅ। ଶୀଘ୍ର ଶୀଘ୍ର ଆମେ କ୍ଲାସ୍ ଷ୍ଟାର୍ଟ କରିଦେବା। Very good evening. Okay, class ହେବ ଟାସ୍କ। ଠିକ୍ ଅଛି। ତ ପ୍ରଥମେ ମୁଁ ପ୍ୟାସେଜଟା ପଢ଼ି ଦେଉଛି, ବୁଝେଇ ଦେଉଛି, ତାପରେ କ୍ୱେଶ୍ଚନ୍ କରିବି। କ୍ୱେଶ୍ଚନ୍ ଆନ୍ସର୍ ସମସ୍ତେ କମେଣ୍ଟ କରିକି ଜଣେଇଦେବ। Madhusudan Das was the first graduate and advocate of Odisha. Madhusudan Das was the first advocate of Odisha. ବୁଝି ହେଉଛି? ମଧୁସୂଦନ ଦାସ ଥିଲେ ଓଡ଼ିଶାର ପ୍ରଥମ ଓକିଲ and graduate also. He was born in the village of Satyabhamapur. ସେ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ସତ୍ୟଭାମାପୁରରେ ଜନ୍ମଗ୍ରହଣ କରିଥିଲେ। 20 kilometers away from Cuttack, ଯାହାକି କଟକ ଠାରୁ 20 କିଲୋମିଟର ଦୂରତାରେ ରହିଛି ଓଡ଼ିଶା। He is known as କୁଲବୃଦ୍ଧ। ଆଉ ତାଙ୍କୁ ଆମେ କ'ଣ ବୋଲି କହିଥାଉ? କୁଲବୃଦ୍ଧ ବୋଲି କହିଥାଉ। ସେ କେମିତି ଜଣାଶୁଣା? କୁଲବୃଦ୍ଧ ନାମରେ ଜଣାଶୁଣା। ଅଲସୋ ଏଜ୍ ଉତ୍କଳ ଗୌରବ। ଉତ୍କଳ ଗୌରବ ମଧୁସୂଦନ ଦାସ ଆମେ ଜାଣିଛେ, ଉତ୍କଳ ଗୌରବ ମଧ୍ୟ କହିଥାଉ, which means the pride of Utkal. Utkal ବା ଓଡ଼ିଶାର ଗର୍ବ ଯାହାକୁ ଆମେ କହୁଛେ ଉତ୍କଳ ଗୌରବ। କାହାକୁ କହୁଛେ ନା ମଧୁସୂଦନ ଦାସ, ଯିଏକି ଓଡ଼ିଶାର ପ୍ରଥମ ଓକିଲ ଏବଂ ଗ୍ରାଜୁଏଟ୍ ଅଟନ୍ତି। ଏ ଯେ ବୁଝିଗଲ ପ୍ରଶ୍ନ ସମସ୍ତେ? ଠିକ ଅଛି, ଆଲୋଚନା କରିବା ଚାଲ ଏବେ ଯେ question and answer. Question number 1. Okay, question number 1 କହିଛି, who was the first graduate of Odisha? ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍, ଯିଏକି ଗ୍ରାଜୁଏସନ୍ ପାସ୍ କରିଥିଲେ, କିଏ ଥିଲେ ସେଟା? ଓଡ଼ିଶାର ପ୍ରଥମ ଗ୍ରାଜୁଏଟ୍ କିଏ? ବିଜୁ ପଟ୍ଟନାୟକ, ମଧୁସୂଦନ ଦାସ, ହରେକୃଷ୍ଣ ମହତାବ, ଗୋପବନ୍ଧୁ ଦାସ। କ୍ୱିକ୍, ଶୀଘ୍ର ଶୀଘ୍ର ଉତ୍ତର ଦେଇଦିଅ। Very good. Question number 1, ଯାହାର ସଠିକ ଉତ୍ତର ସମସ୍ତେ ଦେଇଛନ୍ତି, ବି ହେବ ସଠିକ ଉତ୍ତର ନା Madhusudan Das. Question number 2, he was born in the village of dash. ସେ କେଉଁ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ? He was born in the village of dash. Salipur, Jagatpur, Satyabhamapur, Suando. କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ବହୁତ ବଢ଼ିଆ, ଭେରି ଗୁଡ୍। ସଠିକ ଉତ୍ତର ହେବ option C, Satyabhamapur. He was born in Satyabhamapur. ଠିକ ଅଛି, ନେକ୍ସଟ ପ୍ରଶ୍ନ, ପ୍ରଶ୍ନ number 3। He is known as dash. ସେ କିପରି ଜଣାଶୁଣା ଅଟନ୍ତି? ଉତ୍କଳ କେଶରୀ ନା କୁଳବୃଦ୍ଧ ନା ଉତ୍କଳମଣି ନା ଭୂମିପୁତ୍ର? ମଧୁସୂଦନ ଦାସଙ୍କୁ ଆମେ କେମିତି ଜାଣିବା? ତାଙ୍କୁ କିପରି ଲୋକେ ଜାଣନ୍ତି? ସେ କେଉଁ ନାମରେ ଜଣାଶୁଣା? ପ୍ରଶ୍ନ ନମ୍ବର 3। ଭେରି ଗୁଡ୍, ଉତ୍ତର ଆସିଗଲାଣି। ରିତେଶ, ରାନୀ ରାଜେଶ୍ୱରୀ, ଦେବସ୍ମିତା, ଉପେନ୍ଦ୍ର, ପୂର୍ବୀ, ଶ୍ୟାମା, ରୋହିତ ଦେହୁରୀ, ସୁଷମା, ଭେରି ଗୁଡ୍, ସୁଷମା ମାକୁ ନା, ସିଦ୍ଧେଶ୍ୱର, କୈଳାସ, ଅନନ୍ୟା, ଶୁଭମ ବାରିକ, ଗୀତିମଞ୍ଜରୀ, ସମସ୍ତେ ସଠିକ ଉତ୍ତର। ଯାହାର ସଠିକ ଉତ୍ତରଟି କ'ଣ ହେଉଛି ନା କୁଳବୃଦ୍ଧ। ଉତ୍କଳମଣି କୁଳବୃଦ୍ଧ ନାମରେ, ସରି, ଉତ୍କଳମଣି କହୁଛି, ମଧୁସୂଦନ ଦାସ ଆମର କୁଳବୃଦ୍ଧ ନାମରେ ଜଣାଶୁଣା, ଉତ୍କଳ ଗୌରବ ନାମରେ ମଧ୍ୟ ଜଣାଶୁଣା। What is the meaning of କୁଳବୃଦ୍ଧ? କୁଳବୃଦ୍ଧର ମିନିଂଟା କ'ଣ? 4 ନମ୍ବର ପ୍ରଶ୍ନ। କୁଳବୃଦ୍ଧ କହିଲେ କ'ଣ? ଆମେ ସିନା ଜାଣିଛେ ଉତ୍କଳ ଗୌରବକୁ କହିଲେ ପ୍ରାଉଡ ଅଫ୍ ଓଡ଼ିଶା, ବା ପ୍ରାଇଡ୍ ଅଫ୍ ଓଡ଼ିଶା, ଉତ୍କଳ। ଠିକ୍ ସେମିତି କୁଲବୃଦ୍ଧ କହିଲେ କ'ଣ ନା ଗ୍ରାଣ୍ଡ ଓଲ୍ଡ ମ୍ୟାନ୍, ସି ହେବ ସଠିକ ଉତ୍ତର ଏଠି। 4 ନମ୍ବର ବି ହେବନି, କୁଲବୃଦ୍ଧ କହିଲେ ଗ୍ରାଣ୍ଡ ଓଲ୍ଡ ମ୍ୟାନ୍ ହେଲା, ସି ହେବ ସଠିକ ଉତ୍ତର। ମନେ ରଖିଥାଅ, ସି ହେବ ସଠିକ ଉତ୍ତର। ଏଇଟା ଥିଲା ଚାରୋଟି ପ୍ରଶ୍ନ। ଏବେ ବ୍ୟାକରଣ ବିଭାଗକୁ ଯିବା, ଇଂରାଜୀର ପ୍ରଶ୍ନ number 5। Sunil has dash to market. Sunil market ଯାଇଛି, ତ ହ୍ୟାଜ୍ ପରେ କ'ଣ ବ୍ୟବହାର କରିବା? ଗୋଇଂ, ଗୋ, ଗନ୍, ୱେଣ୍ଟ। କ'ଣ ଲାଗିବ ଏଠି? ଗ୍ରାମାର ପଢ଼ିବା, ଆଗକୁ ମୁଁ କହିବି। ଉତ୍ତରଟା କୁହ। Sunil has gone to market, C ହେବ ସଠିକ ଉତ୍ତର। କ'ଣ ପାଇଁ ଦେଖ, is, am, are, was, were ଥିଲେ ଆମର ଭାର୍ବରେ ଆଇଏନଜି ଲାଗିଥାଏ, ଗୋଇଂ ହେଇଥାଏ, କିମ୍ବା is, M, ଆର୍ ନଥାଇକି ଯଦି କେବଳ ଭାର୍ବ ଥିଲେ ୱେଣ୍ଟ ହେଇଥାଏ କିମ୍ବା ଗୋ ହେଇଥାଏ। କିନ୍ତୁ ହ୍ୟାଜ୍ ଥିଲେ ଥାର୍ଡ ଫର୍ମ ଅଫ୍ ଭାର୍ବ ଲାଗିବ, ଭାର୍ବର ଥାର୍ଡ ଫର୍ମ ଲାଗିବ। ଗନ୍ ଯାଇଛନ୍ତି ହେଲା, ସୁନୀଲ ହ୍ୟାଜ୍ ଗନ୍ ହେବ ସଠିକ ଉତ୍ତର। ଓକେ, 6 ନମ୍ବର ପ୍ରଶ୍ନ, One of the dash is missing. ପିଲାମାନଙ୍କ ମଧ୍ୟରୁ ଗୋଟେ ମିସିଂ ଅଛି। ଚାଇଲ୍ଡ, ବୟ, ଗାର୍ଲ, ଷ୍ଟୁଡେଣ୍ଟସ୍, କ'ଣ ବ୍ୟବହାର ହେବ? ଏଠି ବି ଟ୍ରିକ୍ ଦେଇଦେବି, ବୁଝେଇଦେବି ଯେ ଆମେ କେମିତି ଏମିତି ପ୍ରଶ୍ନ ସମାଧାନ କରିପାରିବା। Very good Prachi Patra, hi. One of the students is missing, D ହେବ ସଠିକ ଉତ୍ତର। କ'ଣ ପାଇଁ ଦେଖ, ୱାନ୍ ଯଦି କହିଛି ବହୁ ବଚନ ଠାରୁ ଜଣେ, କିଛି ପିଲାମାନଙ୍କ ମଧ୍ୟରୁ ଜଣେ ହଜିଯାଇଛି। ଯେମିତି ଆମେ କହିବା ୱାନ୍ ଅଫ୍ my friends, ମୋ ବନ୍ଧୁମାନଙ୍କ ମଧ୍ୟରେ ଜଣେ, ବୁଝିଲା? ତ କିଛି ଲୋକଙ୍କ ଭିତରେ ଜଣେ ହେଇଥିଲେ ଏଠାରେ ବହୁ ବଚନ ହେବା କଥା। ଷ୍ଟୁଡେଣ୍ଟସ୍, ଚିଲଡ୍ରେନ୍ ହେଇଥିଲେ ହେଇଥାନ୍ତା, କିମ୍ବା ବଏଜ୍ ହେଇଥିଲେ ହେଇଥାନ୍ତା, ଗାର୍ଲସ ହେଇଥିଲେ ହେଇଥାନ୍ତା। ବାକି ସବୁ ସିଙ୍ଗୁଲାର ଅଛି, ଜଣେ ଜଣଙ୍କୁ ବୁଝଉଛି, କିନ୍ତୁ ଷ୍ଟୁଡେଣ୍ଟସ୍ କହିଲେ ବହୁ ଜଣଙ୍କୁ ବୁଝଉଛି। ଭଲ ଅଛି ହେଲା। 7 ନମ୍ବର ପ୍ରଶ୍ନ, Gita is a good girl, she tells me story. Gita ଜଣେ ଭଲ ଝିଅ, ସେ ମୋତେ ଗପ କହିଥାଏ। Here she is dash. She କହିଲେ କ'ଣ ବୁଝଉଛି? ଯେମିତିକି ଆମେ ପଢ଼ିଥିଲେ ରାମ ଜଣେ ବାଲକ, ସେ ପଞ୍ଚମ ଶ୍ରେଣୀରେ ପଢ଼େ। ଏଠି ଆମେ କ'ଣ କଲେ ନା ରାମ ପରିବର୍ତ୍ତେ ସେ ଲେଖିଦେଲେ। ତ ନା ପରିବର୍ତ୍ତେ ଯଦି ଆମେ ଆଉ ଗୋଟେ ଜିନିଷ ବ୍ୟବହାର କଲେ ତାକୁ କ'ଣ କହିବା? ନାଉନ୍ କହିବା, ପ୍ରୋନାଉନ୍ କହିବା, ଭର୍ବ କହିବା, ଆଡଭର୍ବ କହିବା। କ'ଣ କହିବା? ଯଦି ନାମ ପରିବର୍ତ୍ତେ ଆଉ ଗୋଟେ ଜିନିଷ ବ୍ୟବହାର ହେଲା ତାକୁ ସର୍ବନାମ ବୋଲି କୁହାଯାଏ। ସର୍ବନାମ କହିଲେ ପ୍ରୋନାଉନ୍, ବୁଝିଲା? ନାମ ପରିବର୍ତ୍ତେ ଯଦି ଅଲଗା କିଛି ଆମେ ବ୍ୟବହାର କଲେ ତାକୁ ସର୍ବନାମ କୁହାଯାଏ। ତାକୁ ଆମେ କହିବା କ'ଣ ନା ପ୍ରୋନାଉନ୍ ହେଲା, ପ୍ରୋନାଉନ୍। ବି ହେବ ସଠିକ ଉତ୍ତର। ଠିକ ଅଛି। ପ୍ରଶ୍ନ ନମ୍ବର 8। 8, the opposite word of coward. Opposite କହିଲେ ବିପରୀତ, ଅଲଗାଟା। କାୱାର୍ଡ ମାନେ ଭୀରୁ। ଭୀରୁର ବିପରୀତ କ'ଣ ହେବ? ଯିଏ ଡରିଥାଏ ତାକୁ କାୱାର୍ଡ ବୋଲି କୁହାଯାଏ। କାୱାର୍ଡର ବିପରୀତଟା କ'ଣ ହେବ? 8 ନମ୍ବର ପ୍ରଶ୍ନ। ଦେଖିବା କେତେ ଜଣ ସଠିକ ଉତ୍ତର ଦଉଛ। କାୱାର୍ଡର ବିପରୀତ ଭୀରୁ, ସାହସୀ, ସମସ୍ତେ ଜାଣିଛେ। ଭୀରୁର ସାହସୀ, ସାହସୀକୁ ଆମେ କ'ଣ କହିବା ନା ବ୍ରେଭ୍। ବ୍ରେଭ୍, ଡି ହେବ ସଠିକ ଉତ୍ତର ହେଲା, ସାହସୀ। ପ୍ରଶ୍ନ number 9, Ganesh is fond dash music. ମାନେ ସଙ୍ଗୀତର ପ୍ରିୟ ଅଟେ। ଫଣ୍ଡ କହିଲେ ପ୍ରିୟ, ଯାହାକୁ ପସନ୍ଦ ଲାଗେ। ଯେମିତିକି ମୁଁ ଯଦି କହିଛି I am fond of sweet, ମୋତେ ମିଠା ଭଲ ଲାଗେ, ମୁଁ ମିଠାର ପ୍ରିୟ ଅଟେ। ତ ଫଣ୍ଡ ପରେ ସବୁବେଳେ ଅଫ୍ ହିଁ ବ୍ୟବହାର ହେବ। ତ Ganesh is fond of music, D. Fond ପରେ ଆମେ କ'ଣ ବ୍ୟବହାର କରିବା? ଅଫ୍ ହେଲା, ମନେ ରଖିଥିବ ଫଣ୍ଡ ଅଫ୍ ମ୍ୟୁଜିକ୍। 10 ନମ୍ବର ପ୍ରଶ୍ନ, A dash of bees flew out of the hive. ମହୁ ଫେଣାରୁ କିଛି ମହୁମାଛି କ'ଣ କଲେ? ଫ୍ଲିଉ ଆଉଟ୍, ଉଡ଼ିଗଲେ, ବାହାରକୁ ଉଡ଼ିଗଲେ। ତ।
ମହୁ ଗୋଷ୍ଠୀକୁ ବା ମହୁମାଛିମାନଙ୍କୁ ଆମେ କ'ଣ କହିବା? A team of, a pack of, a swarm of, a galaxy of. କ'ଣ କହିବା? ଯେମିତିକି ଆମେ କହିଥାଏ ଏ ପିସ୍ ଅଫ୍ ପେପର, ଗୋଟେ କାଗଜ ଖଣ୍ଡ କହିଥାଏ। ତ ସେମିତି ଆମେ କ'ଣ କହିବା? ଯେମିତି ଏ ଗ୍ଲାସ୍ ଅଫ୍ ୱାଟର, ଗ୍ଲାସେ ପାଣି। ଠିକ୍ ସେମିତି କ'ଣ କହିବା? A dash of bees, a swarm of bees, କିଛି ମହୁମାଛି, ମହୁମାଛି ଗୋଷ୍ଠୀକୁ ଆମେ ସ୍ୱାର୍ମ ବୋଲିକି କହିବା। ହେଲା, ଏଠି ସି ହେବ ସଠିକ ଉତ୍ତର, ଟିମ୍ ହେବନି, ମନେ ରଖ ସି ହେବ ସଠିକ ଉତ୍ତର। ଆଗକୁ ଆମେ ରେଗୁଲାର କ୍ଲାସ୍ କଲେ ଆମର ଆପ୍ଲିକେସନରେ, ଡିଅର ରମେଶ ସାର୍ ଆପ୍ଲିକେସନରେ ଯେଉଁମାନେ ଆଦର୍ଶ ଜଏନ୍ ହେଇଛ ମୁଁ ବୁଝେଇଦେବି ଏଠି, ଯାହାକୁ ଆମେ କାଉଣ୍ଟେବୁଲ୍ ଟୁ ଅନକାଉଣ୍ଟେବୁଲ୍ ଟୁ କାଉଣ୍ଟେବୁଲ୍ ଗଲେ ଯେଉଁ ଫ୍ରେଜ୍, ୱାର୍ଡ଼ ଫ୍ରେଜ୍ ବ୍ୟବହାର କରିଥାଏ ତାକୁ ଶିଖେଇଦେବି। 11 ନମ୍ବର ପ୍ରଶ୍ନ, the superlative degree of near, ନିୟରର superlative degree କ'ଣ ହେବ? ଯାହାକୁ ଆମେ କହୁଛେ କ'ଣ ବିଶେଷଣ, ଗୁଡ୍, ବେଟର, ବେଷ୍ଟ। ଠିକ୍ ସେମିତି ନିୟର ଲାଷ୍ଟଟା କ'ଣ ହେବ? ଏଟା ହେଉଛି ସୁପରଲେଟିଭ୍, ପଜିଟିଭ୍, କମ୍ପାରେଟିଭ୍, ସୁପରଲେଟିଭ୍, ଲାଷ୍ଟଟା କ'ଣ ହେବ? 11 ନମ୍ବର ନିୟର, ନିୟରର, ନିୟରେଷ୍ଟ, ଏ ହେବ ସଠିକ ଉତ୍ତର, ନିୟରେଷ୍ଟ। ବୁଝିଲା? ଓକେ, ପ୍ରଶ୍ନ number 12, the person who works with bricks and cement is known as dash. ଯିଏକି ଇଟା ଏବଂ ସିମେଣ୍ଟରେ କାମ କରିଥାନ୍ତି, ବ୍ରିକ୍ସ ଆଣ୍ଡ ସିମେଣ୍ଟ, ତାଙ୍କୁ କ'ଣ କହିବା? ବେକର, କବଲର, ମସୁନ, ଗ୍ରସର। ବେକର ମାନେ ଯିଏ କେକ୍ ତିଆରି କରନ୍ତି, ମସୁନ କହିଲେ ମିସ୍ତ୍ରୀ। କୋଉଟା ହେବ ସଠିକ ଉତ୍ତର? ଭେରି ଗୁଡ୍, ଅପସନ୍ ସି ହେବ ଆମର ସଠିକ ଉତ୍ତର। ବୁଝିହେଉଛି? ନେକ୍ସଟ 13 ନମ୍ବର ପ୍ରଶ୍ନ, How many parts of speech are there? ଗୋଟେ ବାକ୍ୟରେ କେତୋଟି ପାର୍ଟସ ଥାଏ, ବାକ୍ୟର କେତୋଟି ଅଂଶ ଅଛି? ବାରମ୍ବାର ଏଟା ପଢୁଛି, ଏଟା ପୂର୍ବ ବର୍ଷ ପ୍ରଶ୍ନ ପଡ଼ିଥିଲା, ବାକ୍ୟର କେତୋଟି ଅଂଶ ଥାଏ? ଚାଲ ଉତ୍ତର ଦେଇଦିଅ ସମସ୍ତେ। Very good. ନା ବାକ୍ୟର ଆମର କେତୋଟି ହେବ? 8 ପାର୍ଟସ, 8ଟି ଅଂଶ। ବି ହେବ ସଠିକ ଉତ୍ତର। ତ ଇଂରାଜୀ ଆଲୋଚନା କରିସାରିଲେ, ଏବେ ଚାଲ ବିଜ୍ଞାନ ବିଭାଗକୁ ଯିବା, ଆଲୋଚନା କରିବା ବିଜ୍ଞାନ ପ୍ରଶ୍ନ। ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ପ୍ରତ୍ୟେକ ବର୍ଷ ପରୀକ୍ଷାରେ ଆସୁଛି। ଏଇଟା ଆମେ ଆଲୋଚନା ବି କରିଥିଲେ ପୂର୍ବ କ୍ଲାସରେ, ଗୋଟେ ଅଲଗା ସାଇନ୍ସ ଆଉ ସୋସିଆଲ ସାଇନ୍ସ ଯେଉଁ ଡିସ୍କସ୍ କରିଥିଲେ। ତ କୁହ, ଭିଟାମିନ୍ ସି ଅଭାବରେ କେଉଁ ରୋଗ ହୁଏ? ଏଠି ଶୀଘ୍ର ଶୀଘ୍ର ଆଲୋଚନା କରିବା, ଟାଇମ୍ ନେବାନି, ଉତ୍ତର ଦେଇଦେବ, ଆଗକୁ ବଢ଼ିବା। ସି ଅଭାବରେ କେଉଁ ରୋଗ ହେବ? Very good, scurvy. Vitamin C ଅଭାବରେ ସ୍କର୍ଭି, ବି ଅଭାବରେ ବେରି ବେରି, ଆଉ ଏଠି ରକ୍ତ ଶୂନ୍ୟତା ଯେଉଁଟା ଅଛି, ଡି ଅଭାବରେ ରକ୍ତ ଶୂନ୍ୟତା ଆଉ ରିକେଟ୍ସ ହେଇଥାଏ, ବି ଅଭାବରେ ମଧ୍ୟ ହେଇଥାଏ ବେଲେ ବେଲେ, ହେଲା ଅନ୍ଧାରକଣା ଏ ଅଭାବରେ ହେଇଥାଏ। ନେକ୍ସଟ ବଢ଼ିବା 28 ନମ୍ବର ପ୍ରଶ୍ନକୁ। ପେଡିଆଟ୍ରିସିଆନ ଦ୍ୱାରା କେଉଁ ପ୍ରକାର ରୋଗୀଙ୍କର ଚିକିତ୍ସା କରାଯାଏ? ପେଡିଆଟ୍ରିସିଆନ ଯେଉଁ ଟେଷ୍ଟ ଅଛି ସେଥିରେ କେଉଁମାନଙ୍କର ଚିକିତ୍ସା କରାଯାଏ? ପ୍ରଶ୍ନ ବୋଧେ ଜାଣିନଥିବ, ମୁଁ କହିଦେଉଛି, ପିଲାମାନଙ୍କର ଚିକିତ୍ସା, ଛୋଟ ଛୋଟ ଛୁଆଙ୍କର ଚିକିତ୍ସା କରାଯାଏ ପେଡିଆଟ୍ରିସିଆନ ଦ୍ୱାରା। ହେଲା 28 ନମ୍ବର ପ୍ରଶ୍ନ ନମ୍ବର 29, ଦୂରତାର ମାନକ ଏକ କ'ଣ? ଦୂରତାକୁ ଆମେ କେମିତି କହିବା? ତୁମ ଗ୍ରାମରୁ ମନେକର ତୁମ ସ୍କୁଲର ଦୂରତା କିମ୍ବା ପୋଷ୍ଟ ଅଫିସର ଦୂରତା ଯେଉଁ ଅଛି, ପୋଷ୍ଟ ଅଫିସ, ତାକୁ ଆମେ କେମିତି କହିବା? କିଲୋମିଟରରେ କହିବା ନା ମିଟରରେ ନା ସେଣ୍ଟିମିଟରରେ ନା ମିଲିମିଟରରେ? ସମସ୍ତେ ଜାଣିଛ। 29 ନମ୍ବର ପ୍ରଶ୍ନ, ଦୂରତାର ମାନକ ଏକକ କ'ଣ? ଦୂରତାକୁ ଆମେ କେମିତି କହିବା? ମନେକର ଭୁବନେଶ୍ୱରରୁ ପୁରୀ କେତେ ଦୂରତା, କିଲୋମିଟରରେ କହିବା। ଏଠି ଏ ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 30, ଖପୁରୀରେ ଏକମାତ୍ର ଗତିଶୀଳ ଅସ୍ଥିର ନାମ କ'ଣ? ଆମର ଖପୁରୀ ଯେଉଁ ଥାଏ ସେଟା ଆମର ହାର୍ଡ ହେଇକି ଥାଏ, ସେଥିରେ ଗୋଟେ ଅଛି ଅସ୍ଥି ଯାହାକି ଗତିଶୀଳ ହୁଏ, ତାକୁ କ'ଣ କହିବା? ଉପର କଳପାଟି, ନିମ୍ନ କଳପାଟି, ନାସିକା ଅସ୍ଥି, କେଉଁଟି ବି ନୁହେଁ। ଏଠି କେଉଁଟି ବି ନୁହେଁ ହେବ ସଠିକ ଉତ୍ତର ଡି। ପ୍ରଶ୍ନ ନମ୍ବର 31, ଏମାନଙ୍କ ମଧ୍ୟରୁ କାହାକୁ ସର୍ବବ୍ୟାପକ ଦ୍ରାବକ କୁହାଯାଏ?
ସର୍ବବ୍ୟାପକ ଦ୍ରାବକ କହିଲେ ସମସ୍ତଙ୍କ ସହ ସେ ମିଶି ପାରୁଥିବ। 31 ନମ୍ବରଟା ଦେଖ, ଅପସନ୍ ଏ ଦେଇଛି କ୍ଷୀର, ବି ଦେଇଛି ତେଲ, ଆଉ କ'ଣ କ'ଣ ଅଛି ଦେଖିବା। କ୍ଷୀର ଆଉ ତେଲ ଗଲା, ସି ଦେଇଛି ଜଳ ଆଉ ଡି ଦେଇଛି ଏସିଡ୍। କ୍ଷୀର, ତେଲ, ଜଳ ଆଉ ଏସିଡ୍, କିଏ ସବୁଥିରେ ମିଶିବ? ସର୍ବବ୍ୟାପକ ତାକୁ ଆମେ କହିବା, ସବୁଥିରେ ସେ ମିଶିଯିବ ବା ସବୁ ଦ୍ରାବକ ମାନେ ସବୁକୁ ମିଶେଇ ପାରିବ ସେ। ଜଳ ନିଶ୍ଚିତ ଭାବେ ସି ହେବ ସଠିକ ଉତ୍ତର। ଜଳରେ ସବୁ କିଛି ମିଶି ପାରିବ, ସବୁଥିରେ ମିଶି ପାରିବ। ତେଲ ମିଶେନି, ଭାସେ, ସମସ୍ତେ ଜାଣିଛ। ଏସିଡ୍ ମଧ୍ୟ ଏଠି ହେବ ନାହିଁ। ଠିକ ଅଛି। ପ୍ରଶ୍ନ ନମ୍ବର 32, ନିମ୍ନୋକ୍ତ ମଧ୍ୟରୁ କେଉଁ ଗ୍ୟାସ୍ ନିଆଁ ଲିଭେଇବା ପାଇଁ ବ୍ୟବହାର କରାଯାଏ? ଗତକାଲି ଆମେ ଆଲୋଚନା କରୁଥିଲେ ଯେ କେଉଁ ଗ୍ୟାସ୍ ନିଜେ ଜଳିଥାଏ। ଆଜି ଆଲୋଚନା କରୁଛେ ନିଆଁ ଲିଭେଇବା ପାଇଁ କେଉଁ ଗ୍ୟାସ୍ ବ୍ୟବହାର କରାଯାଏ। ଆମେ ଫୁଙ୍କ ମାରିଥାଏ, ଫୁଙ୍କ ମାରିଲେ କେଉଁ ଗ୍ୟାସ୍ ବାହାରେ ସମସ୍ତେ ଜାଣିଛ, ଯାହାକି ଆମର ନିଆଁ ଲିଭେଇବାରେ ବ୍ୟବହାର କରାଯାଏ। କ'ଣ ହବ? ଅଙ୍ଗାରକାମ୍ଳ। ବି, ଅଙ୍ଗାରକାମ୍ଳ ହେବ ସଠିକ ଉତ୍ତର। 33 ନମ୍ବର ପ୍ରଶ୍ନ, ଗଛର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରେ? ଗଛ ଦେଖିଛ ସମସ୍ତେ, ଆଲୋକ ଶ୍ଳେଷଣ ଶୁଣିଥିବ। ଗଛର କେଉଁ ଅଂଶ ଖାଦ୍ୟ ପ୍ରସ୍ତୁତ କରେ? ମନେକର ଏଠି ଗୋଟେ ଗଛ ଅଛି, ଏଟା ପତ୍ର ଅଛି, ଫଳ ଅଛି, ଫୁଲ ଅଛି, ମୂଳ ଅଛି, କାଣ୍ଡ ଅଛି। ତ କେଉଁଥିରେ ସେ ଖାଦ୍ୟ ପ୍ରସ୍ତୁତ କରିବ? 33, କ୍ୱେଶ୍ଚନ ନମ୍ବର 33 କ'ଣ ହେବ? ଭେରି ଗୁଡ୍, ନା ପତ୍ର। ଏ ହେବ ସଠିକ ଉତ୍ତର। କ'ଣ କରିଥାଏ ନା ସେ ପତ୍ରରେ ସୂର୍ଯ୍ୟାଲୋକରୁ, ସୂର୍ଯ୍ୟ ଠାରୁ ସୂର୍ଯ୍ୟାଲୋକ ଗ୍ରହଣ କରେ, ବାୟୁରୁ ଅଙ୍ଗାରକାମ୍ଳ ନେଇଥାଏ ଏବଂ ଖାଦ୍ୟ ପ୍ରସ୍ତୁତ କରିଥାଏ, ରୋଷେଇ କରିଥାଏ। ମାଟି ଭିତରୁ ମୂଳ ଦ୍ୱାରା ସେ ଜଳ ଶୋଷଣ କରିଥାଏ ଆଉ ଖାଦ୍ୟ ପ୍ରସ୍ତୁତ କରିକି କାଣ୍ଡ ମାଧ୍ୟମରେ ବିଭିନ୍ନ ଅଂଶକୁ ସେ ପଠେଇଥାଏ। ତାହେଲେ ଖାଦ୍ୟ ପ୍ରସ୍ତୁତ ହୋଇଥାଏ ଅପସନ୍ ଏ, ପତ୍ରରେ। ପ୍ରଶ୍ନ ନମ୍ବର 34, ଏହା ମଧ୍ୟରୁ କେଉଁଟା ଜାତୀୟ ବିପତ୍ତି ନୁହେଁ? ଗତକାଲି ଆମେ ପଢୁଥିଲେ କ'ଣ ନା ପ୍ରାକୃତିକ ବିପତ୍ତି ଆଉ କୃତ୍ରିମ ବିପତ୍ତି ପଢିଥିଲେ, କିନ୍ତୁ ଏଠି ଜାତୀୟ ବିପତ୍ତି ମାନେ ଦେଶର ବିପତ୍ତି ନୁହେଁ। ବନ୍ୟା, ମରୁଡ଼ି, ସୁନାମି, ବସ୍ ଦୁର୍ଘଟଣା, କ'ଣ ହେବ? କ୍ୱେଶ୍ଚନ ନମ୍ବର 34, କେଉଁଟା ଆମର ଜାତୀୟ ବିପତ୍ତି ନୁହେଁ? ବହୁତ ବଢ଼ିଆ, ସମସ୍ତଙ୍କର ସଠିକ ଉତ୍ତର ଯେ ବସ୍ ଦୁର୍ଘଟଣା ଜାତୀୟ ବିପତ୍ତି ନୁହେଁ। 35 ନମ୍ବର, ବାଷ୍ପରୁ ଜଳ ହେବା ପଦ୍ଧତିକୁ କ'ଣ କୁହାଯାଏ? ଆମର ବାଷ୍ପ ହେଲା, ବାମ୍ଫ ଯାହାକୁ କହୁଛେ, ବାଷ୍ପରୁ ପୁଣି ସେ ଜଳ ହେଇଯିବ, ତାକୁ କ'ଣ କହିବା? ବାଷ୍ପୀକରଣ, ଘନୀକରଣ, ଜମାଟ ହେବା, ଅବକ୍ଷିପ୍ତକରଣ। କ୍ୱେଶ୍ଚନ ନମ୍ବର 35, କ'ଣ କହିବା ତାକୁ? ବାଷ୍ପରୁ ଜଳ ହେବା ତାକୁ କୁହାଯାଏ ଘନୀକରଣ। ଥଣ୍ଡା ହେବା ପ୍ରକ୍ରିୟାକୁ ଘନୀକରଣ କୁହାଯାଏ। କିନ୍ତୁ ଜଳରୁ ଯଦି ବାଷ୍ପ ହେଲା ବାଷ୍ପୀକରଣ, ଆଉ ବାଷ୍ପରୁ ଜଳ ହେଲେ ଘନୀକରଣ। ବି ହେବ ସଠିକ ଉତ୍ତର। 35 ନମ୍ବର ବି ହେବ, ହେଲା ବି। ପ୍ରଶ୍ନ ନମ୍ବର 36, ଜୈବ ନିମ୍ନୀକରଣୀୟ ଅଲିଆ ପାଇଁ କେଉଁ ରଙ୍ଗର ଡଷ୍ଟବିନ୍ ବ୍ୟବହାର କରାଯାଏ? ଜୈବ ନିମ୍ନୀକରଣ କହିଲେ ବାୟୋଡିଗ୍ରେଡେବୁଲ, ମାନେ ମାଟିରେ ମିଶୁଥିବ, ମାଟିରେ ଯାହା ମିଶିବ, ସେଥିପାଇଁ ଆମେ କେଉଁ ରଙ୍ଗ ବ୍ୟବହାର କରିବା? କେଉଁ ରଙ୍ଗର ଡଷ୍ଟବିନ୍? ଜୈବ ନିମ୍ନୀକରଣ, ମାଟିରେ ମିଶିବ ସିଏ, ତାକୁ ଆମେ କହିବା ନା ସବୁଜ ରଙ୍ଗ। ଯାହା ମାଟିରେ ମିଶିବ ତାକୁ ଆମେ ସବୁଜ ରଙ୍ଗରେ ଭରିଥାଉ। 36 ନମ୍ବର ବି, ବି ହେବ ସଠିକ ଉତ୍ତର। ପ୍ରଶ୍ନ ନମ୍ବର 37, ଏମାନଙ୍କ ମଧ୍ୟରୁ କେଉଁ କାଣ୍ଡକୁ ଆମେ ଖାଇଥାଉ? ଯେଉଁ ସବୁ କାଣ୍ଡ ଅଛି କେଉଁଟାକୁ ଖାଇବା? କଦଳୀ, ବିଟ୍, ଅଦା, ସେଓ। ୟା ମାନେ ଗୋଟେ କାଣ୍ଡ ହେଇଥିବ ସେ ଆଉ ତାକୁ ଆମେ ଖାଇଥାଉ। କାଲି କହୁଥିଲି ମୁଁ ଯେ ମୂଳ କୋଉଟା, କାଣ୍ଡ କୋଉଟା କହିଥିଲି। ଅଦା, ଅଦା ଗୋଟେ କାଣ୍ଡ ଅଟେ ଏବଂ ତାକୁ ଆମେ ଖାଇଥାଉ। ସି ହେବ ସଠିକ ଉତ୍ତର। Question number 37। Next question number 38। ଯେଉଁମାନେ ଷ୍ଟାର୍ଟିଂରୁ କ୍ଲାସ୍ ଜଏନ୍ ହେଇନ, ଆଉ ଥରେ ଷ୍ଟାର୍ଟିଂରୁ କ୍ଲାସ୍ ଦେଖିଦେବ, ହେଲା। ଷ୍ଟାର୍ଟିଂରୁ କ୍ଲାସ୍ ଦେଖିଦେବ, କ୍ଲାସ୍ଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କ ସହ ସେୟାର କରିବ। କ୍ଲାସ୍ ଜଏନ୍ ହେବାକୁ ଚାହୁଁଥିଲେ ତଲେ ଯେଉଁ ଲିଙ୍କ୍ ଅଛି କ୍ଲିକ୍ କରିକି 99 ରୁପିଜ୍ରେ ଆମର ଅନଲାଇନ୍ କୋର୍ସ ଜଏନ୍ ହେଇପାରିବ।
ଏକ୍ଜାମ୍ ସରିବା ଯାଏ ଆଉ କୌଣସି ଫି ଲାଗିବ ନାହିଁ। 38 ନମ୍ବର, ଏମାନଙ୍କ ମଧ୍ୟରୁ କିଏ ବୈଜ୍ଞାନିକ ନୁହନ୍ତି? କାଲି ମଧ୍ୟ ବି ପଢ଼ିଥିଲେ, ରାଜେଶ ଶର୍ମା ବା ରାକେଶ ଶର୍ମା ଯେଉଁ ଅପସନ୍ ଥିଲା ସିଏ ବୈଜ୍ଞାନିକ ନୁହନ୍ତି ଶିଖିଥିଲେ। ଆଜି ବି ଏଥିରେ ଗୋଟେ ପଢ଼ିଛି ଯେ କିଏ ବୈଜ୍ଞାନିକ ନୁହନ୍ତି, କାର୍ଲ ମାର୍କ୍ସ ହେଲା ବି। ମେରି କ୍ୟୁରି ଥିଲେ ବୈଜ୍ଞାନିକ, ମାର୍କୋନି ଥିଲେ ରେଡ଼ିଓ ଉଦ୍ଭାବନ କରିଥିଲେ, APJ Abdul Kalam ମଧ୍ୟ ଥିଲେ। 39, ବିଜ୍ଞାନର ଲାଷ୍ଟ କ୍ୱେଶ୍ଚନଟା, ମନୁଷ୍ୟ ଶରୀରରେ ସମୁଦାୟ କେତୋଟି ଜ୍ଞାନେନ୍ଦ୍ରିୟ ଥାଏ? ସେନ୍ସ ଅର୍ଗାନ ଯାହାକୁ କହୁଛେ, ଜ୍ଞାନେନ୍ଦ୍ରିୟ କେତୋଟି ଅଛି? କେତୋଟି ଅଛି ସେନ୍ସ ଅର୍ଗାନ? ଭେରି ଗୁଡ୍, ଏଠି ଆମର ସଠିକ ଉତ୍ତରଟି ହେବ ସି, ଆମର 5ଟି ଜ୍ଞାନେନ୍ଦ୍ରିୟ ଅଛି, ଅପସନ୍ ସି ହେବ ସଠିକ ଉତ୍ତର। ତ ଆଜିର କ୍ଲାସରେ ଆମେ କ'ଣ ଡିସ୍କସ୍ କଲେ? ଇଂରାଜୀ ଡିସ୍କସ୍ କଲେ ଆଉ ସାଇନ୍ସ ଡିସ୍କସ୍ କଲେ। ନେକ୍ସଟ ଆସନ୍ତାକାଲି ପୁଣି ଆମେ ଆଲୋଚନା କରିବା ସୋସିଆଲ ସାଇନ୍ସ, ସାମାଜିକ ବିଜ୍ଞାନ। ତ 8 PM ରେ ଡେଲି କ୍ଲାସ୍ ହେଉଛି, କ୍ଲାସ୍ ମିସ୍ କରିବନି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇଥିବ ଆଉ କ୍ଲାସ୍ ଆସିଲା ମାତ୍ରେ ଜଏନ୍ ହେଇକରି ଡିସ୍କସ୍ କରିବା। ଓକେ, ଠିକ୍ ଅଛି, ଗୁଡ୍ ନାଇଟ୍।